ନମସ୍କାର ଫ୍ରେଣ୍ଡସ୍, ଓଙ୍କାର ଓଡ଼ିଆ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଏ କ୍ଷୁଦ୍ର ଭିଡ଼ିଓରେ ମୁଁ ଆପଣମାନଙ୍କ ସହ ଏଭଳି ଏକ ଶକ୍ତିଶାଳୀ ବୃକ୍ଷ ସମ୍ପର୍କରେ ସେୟାର କରିବା ପାଇଁ ଯାଉଛି, ଯାହାକୁ କି ଆପଣମାନେ ଯେକୌଣସି କାର୍ଯ୍ୟରେ ଯେତେବେଳେ ପ୍ରୟୋଗ କରି ବସନ୍ତି, ତାହା ତତ୍କାଳ ଆପଣଙ୍କର କାର୍ଯ୍ୟକାରୀ ହୋଇଥାଏ। ତନ୍ତ୍ରୋକ୍ତ ବୃକ୍ଷ ଜଗତରେ ଯେତେକ ଶକ୍ତିଶାଳୀ ବୃକ୍ଷ ଅଛନ୍ତି, ଏହା ସେମାନଙ୍କ ମଧ୍ୟରେ ଅନ୍ୟତମ ଏବଂ ଖୁବ୍ ପ୍ରଭାବଶାଳୀ। ବିଶେଷ କରି ତନ୍ତ୍ର ସମ୍ମୋହନ ବଶୀକରଣ, ଶତ୍ରୁ ମାରଣ ଉଚ୍ଚାଟନ, ଧନବୃଦ୍ଧି ଏବଂ ସକଳ ଇଚ୍ଛାପୂର୍ତ୍ତି ନିମିତ୍ତ ଏହାର ବ୍ୟବହାର ବହୁଳ ଭାବରେ ଦେଖାଯାଏ ଏବଂ ଅତ୍ୟନ୍ତ ସଫଳତାର ସହ କାର୍ଯ୍ୟ ମଧ୍ୟ କରିଥାଏ, ଯଦି ଏହାକୁ ସଠିକ୍ ଜ୍ଞାନ ନେଇକରି ପ୍ରୟୋଗ କରାଯାଏ, ଯାହାକି ମୁଁ ଆଜି ଏହି ଭିଡ଼ିଓରେ ଆପଣମାନଙ୍କ ସହ ସେୟାର କରୁଛି। ଆପଣମାନେ ଧ୍ୟାନପୂର୍ବକ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିନେଲେ ଏ ବାବଦ ସମସ୍ତ ଜ୍ଞାନକୁ ଆହରଣ କରିକିରି ଜୀବନରେ ଆସୁଥିବା ସକଳ ଝଡ଼ଝଞ୍ଜାକୁ ନିମିଷକ ମଧ୍ୟରେ ଦୂର କରିପାରିବେ ଏବଂ ଆପଣମାନେ ପ୍ରେମ ପ୍ରଣୟ ବିବାହ ଭଳି ମାଙ୍ଗଳିକ କ୍ଷେତ୍ରରେ ଶୀଘ୍ର ଯୋଗଦାନ କରିକିରି ମନ ମୁତାବକ ନିଜର ପସନ୍ଦର ପୁରୁଷ କିମ୍ବା ନାରୀକୁ ଚୟନ କରିକିରି ଜୀବନସାଥୀ କରିପାରିବେ। ତତ୍ସହ ଯଦି ଆପଣମାନଙ୍କ ଜୀବନରେ ଚାକିରି ବୃତ୍ତିର ଅଭାବ ରହୁଛି, ଚାକିରି ବୃତ୍ତିକୁ ସହଜରେ ପ୍ରାପ୍ତ କରିପାରିବେ କିମ୍ବା ବ୍ୟବସାୟ ବାଣିଜ୍ୟରେ ପ୍ରଚୁର ଲାଭ କରିପାରିବା ସହ ସକଳ ଇଚ୍ଛାପୂର୍ତ୍ତି ମନସ୍କାମକୁ ଶୀଘ୍ର ପରିପୂର୍ଣ୍ଣ କରିପାରିବେ। ଏହି ଅମୂଲ୍ୟ ତଥ୍ୟକୁ ଏଇଠି ପ୍ରଦାନ କରିବା ପୂର୍ବରୁ ସମସ୍ତ ନୂତନ ଦର୍ଶକମାନଙ୍କୁ ଅନୁରୋଧ, ଯେଉଁମାନେ ଆଜି ପ୍ରଥମ ଥର କରିକି ଚ୍ୟାନେଲରେ ପାଦ ଦେଇଛନ୍ତି, ସେମାନେ ଚ୍ୟାନେଲ କଡ଼ରେ ଥିବା ଲାଲ କଲରର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି, ବେଲ୍ ଆଇକନ୍କୁ କ୍ଲିକ୍ କରି ଏବଂ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରାଇ ନିଅନ୍ତୁ। ତେବେ ଫ୍ରେଣ୍ଡସ୍, ଏବେ ଆସୁ ନଜର ପକାଇବା ଏହି ଶକ୍ତିଶାଳୀ ବୃକ୍ଷର ଯେଉଁ ସମ୍ମୋହନ ବଶୀକରଣ ଶକ୍ତି ଅଛି, ଧନ ବୃଦ୍ଧି ଉପାୟ ଅଛି ଏବଂ ସକଳ ଇଚ୍ଛାପୂର୍ତ୍ତିର ଯେଉଁ ଉପାୟ ଗୁଡ଼ିକ ଅଛି ତାହା କିଭଳି, ତାକୁ ଆମେ ଗଭୀର ଭାବେ ଧ୍ୟାନସ୍ଥ ସହ ଶୁଣି ନେବା। ତେବେ ଏହି ବୃକ୍ଷଟିର ପରିଚୟ ବୋଧହୁଏ ଦେବା ଆପଣଙ୍କର ଆବଶ୍ୟକ ପଡ଼ିବ ନାହିଁ, ଯେହେତୁ ଏହି ବୃକ୍ଷଟି ଏଭଳି ଭାବରେ ପରିଚିତ ଘରେ ଘରେ, ଏହାକୁ ପରିଚୟ ଦେବାର ଆବଶ୍ୟକ ନାହିଁ। ତଥାପି ସୌଜନ୍ୟତା ଦୃଷ୍ଟିରୁ ମୁଁ କହିଦିଏ, ଇଏ ହେଉଛି ଆପଣଙ୍କର ଦୁଦୁରା ଗଛ, ଯାହାକି ଶିବଙ୍କର ଅତ୍ୟନ୍ତ ପ୍ରିୟ। ଏହାର ଫୁଲ, ଏହାରି ଫୁଲ ଶିବଙ୍କୁ ଦେଇ ପୂଜା କଲେ ମନସ୍କାମ ଶୀଘ୍ର ପୂର୍ଣ୍ଣ ହୋଇଥାଏ। ଅତଏବ ଏହି ଦୁଦୁରା ଫୁଲ ମାଧ୍ୟମରେ ଆପଣ କିଭଳି ତନ୍ତ୍ର ସମ୍ମୋହନ ବଶୀକରଣ ଶକ୍ତିର ପ୍ରୟୋଗ କରିପାରିବେ, ଶତ୍ରୁ ଦମନ କରିପାରିବେ, ଧନ ପ୍ରାପ୍ତି କରିପାରିବା ସହ ସକଳ ଇଚ୍ଛାପୂର୍ତ୍ତି କରିପାରିବେ, ତାକୁ ଏବେ ଗଭୀର ଧ୍ୟାନ ସହକାରେ ଶୁଣି ନିଅନ୍ତୁ। ତେବେ ଏହାର ଯେଉଁ ଏକ ସ୍ୱତନ୍ତ୍ର ପ୍ରଜାତିର ଫୁଲ ଅଛି, ଯେଉଁଟାକି ଦୁଇ ଥାକିଆ ଦୁଦୁରା ଫୁଲ ଏବଂ ତିନି ଥାକିଆ ଦୁଦୁରା ଫୁଲ, ଇଏ ଟିକେ ବିରଳ ଅବସ୍ଥାରେ ମିଳେ, ତଥାପି ଆପଣମାନେ ଖୋଜିଲେ ପାଇଯିବେ। ଏହାର ଏକ ସ୍ୱତନ୍ତ୍ର ପ୍ରୟୋଗ ବିଧି ଅଛି, ଯାହାକୁ କି ମୁଁ ଭିଡ଼ିଓ ଭିତରେ କେଉଁଠି ନା କେଉଁଠି ଆପଣଙ୍କ ସହ ସେୟାର କରିବି। ଆପଣ ଧ୍ୟାନ ଦେଇ ଶୁଣନ୍ତୁ। ଆପଣଙ୍କର ଏଇ ଦୁଇ ଥାକିଆ ଦୁଦୁରା ଫୁଲ ଏବଂ ତିନି ଥାକିଆ ଦୁଦୁରା ଫୁଲ ଆପଣଙ୍କର ପ୍ରଭୂତ ଉନ୍ନତି କରିଥାଏ ମୋହନ ବଶୀକରଣ ଏବଂ ସର୍ବକାମନା ପୂର୍ତ୍ତି ଉଦ୍ଦେଶ୍ୟରେ। ତେବେ ଏହାର ଯେଉଁ ସାଧାରଣ ପ୍ରୟୋଗ ବିଧି ଅଛି, ଯାହାକୁ ଯେକୌଣସି ସାଧାରଣ ପୁରୁଷ ବା ନାରୀ ସହଜରେ କରିପାରିବେ, କୌଣସି ତନ୍ତ୍ରମନ୍ତ୍ରର ସହାୟତା ନ ନେଇକରି, ତାକୁ ମୁଁ ଏଇଠି ନିଖୁଣ ଭାବରେ ବର୍ଣ୍ଣନା କରୁଛି। ସମ୍ମୋହନ ବଶୀକରଣ ଗୁଣଟିକୁ ପ୍ରଥମେ ଶୁଣି ନିଅନ୍ତୁ, ଯାହାଦ୍ୱାରା ଆପଣମାନଙ୍କ ଜୀବନରେ ପ୍ରେମ ପ୍ରଣୟଜନିତ ସମସ୍ତ ସୁଖ ଲାଭ କରିପାରିବେ। ଶନି କିମ୍ବା ରବିବାର ଦିନ ଜ୍ୟେଷ୍ଠା କିମ୍ବା ପୁଷ୍ୟା ନକ୍ଷତ୍ର ହୋଇଥିଲେ ସେହିଦିନ କଳା ଦୁଦୁରା ମୂଳକୁ ସଂଗ୍ରହ କରି ସେଥିରୁ କିଛି ସାଙ୍ଗରେ ନେଇଗଲେ କାର୍ଯ୍ୟସିଦ୍ଧି ହୋଇଥାଏ, ଯଶ ଲାଭ ହୋଇଥାଏ ଏବଂ ନାରୀମାନେ ବଶୀଭୂତ ହୋଇଥାନ୍ତି। ଇଏ କ୍ଷେତ୍ରରେ ଆପଣ କ'ଣ କରିବାକୁ ପଡ଼ିବ ନା, ଶନି କିମ୍ବା ରବିବାର ଦିନ ଯାହାକି ଜ୍ୟେଷ୍ଠା କିମ୍ବା ପୁଷ୍ୟା ନକ୍ଷତ୍ର ହୋଇଥିବ, ଆକୁ ଆପଣ ପାଞ୍ଜି କିମ୍ବା କ୍ୟାଲେଣ୍ଡରରୁ ସହଜେ ଷ୍ଟଡି କରିବେ ଯେ କେଉଁ ଶନି କିମ୍ବା ରବିବାର ଦିନ ଜ୍ୟେଷ୍ଠା କିମ୍ବା ପୁଷ୍ୟା ନକ୍ଷତ୍ର ପଡ଼ୁଛି। ଯେକୌଣସି ଗୋଟିଏ ନକ୍ଷତ୍ର ଏବଂ ଯେକୌଣସି ଗୋଟିଏ ଦିନ ଏମାନଙ୍କ ମଧ୍ୟରୁ ହେଇଥିଲେ ଆପଣ ସେଇଦିନ କଳା ଦୁଦୁରା ମୂଳକୁ ସଂଗ୍ରହ କରିବେ ଏବଂ ସେଥିରୁ କିଛି ସାଙ୍ଗେ ରଖି ଯଦି କାରବାର ହେଉଛନ୍ତି, ଆପଣ ଯେଉଁ କାର୍ଯ୍ୟରେ ମଧ୍ୟ ଘରୁ ବାହାରନ୍ତୁ, ଆପଣ ସେ କାର୍ଯ୍ୟଟି ସିଦ୍ଧି ହୋଇଥାଏ, ଆପଣଙ୍କୁ ଉଚ୍ଚ ପ୍ରଶଂସା, ଉଚ୍ଚ ମାନ ସମ୍ମାନ ମିଳିଥାଏ ଏବଂ ନାରୀମାନେ ଆପଣଙ୍କୁ ଦେଖିଲା କ୍ଷଣି ବଶୀଭୂତ ହୁଅନ୍ତି ଏବଂ ଯଦି ନାରୀମାନେ ଏହି କ୍ରିୟାଟି କରୁଥିବେ, ତାଙ୍କର ଅପୋଜିଟ୍ ପୁରୁଷମାନେ ମଧ୍ୟ ଦେଖି ବଶୀଭୂତ ହୁଅନ୍ତି। ଏହି ଚେରକୁ ପାଣିରେ ଘୋରି କପାଳରେ ଚିତା ଲଗାଇଲେ ଯଶଲାଭ ହୋଇଥାଏ। ତେବେ ଆପଣମାନେ ଯେତେବେଳେ ଏହାକୁ ତନ୍ତ୍ରୋକ୍ତ କାର୍ଯ୍ୟରେ ବ୍ୟବହାର କରିବେ, ତାର ଗୋଟେ ଦିନ ଆଗରୁ ଆପଣ ଏହି ଦୁଦୁରା ଗଛକୁ ନିମନ୍ତ୍ରଣ କରି ଆସିଥିବା ଦରକାର। ନିମନ୍ତ୍ରଣ କିଭଳି କରାଯାଏ ମୁଁ ପୂର୍ବରୁ ଚ୍ୟାନେଲରେ ଭିଡ଼ିଓ ଅପଲୋଡ଼ କରି ରଖିଛି ଏବଂ ଏହି ଭିଡ଼ିଓରେ ଡେସ୍କ୍ରିପସନ୍ରେ ମଧ୍ୟ ତା ଲିଙ୍କ୍ ଦେଇଛି। ଆପଣ ଟାଇଟଲ୍ ଉପରେ କ୍ଲିକ୍ କରନ୍ତୁ, ଡେସ୍କ୍ରିପସନ୍ଟି ଆପଣଙ୍କ ସାଙ୍ଗେ ଖୋଲିଯିବ। ସେଠୁ ଆପଣ ସେ ଲିଙ୍କ୍ ଉପରେ କ୍ଲିକ୍ କଲେ ସମ୍ପୃକ୍ତ ଭିଡ଼ିଓରେ ଆପଣ ଆପଣା ଛାଏଁ ପହଞ୍ଚିଯିବେ ଏବଂ ବୃକ୍ଷ ନିମନ୍ତ୍ରଣକୁ ସହଜରେ ଶିକ୍ଷା ଲାଭ କରିପାରିବେ। ଏତଦ୍ ବ୍ୟତୀତ ଏହାର ଆଉ ଗୋଟିଏ ବଶୀକରଣ ଗୁଣ ଅଛି, ଯାହାକୁ କି ମୁଁ ଏଇଠି ଆପଣଙ୍କ ଆଗରେ ସେୟାର କରୁଛି। ଏହା ପ୍ରଥମ ବଶୀକରଣ ଠାରୁ ଆହୁରି ଦ୍ରୁତ ଶକ୍ତିଶାଳୀ ଭାବରେ କାର୍ଯ୍ୟ କରେ। ତାକୁ ଗଭୀର ଧ୍ୟାନ ସହକାରେ ଶୁଣନ୍ତୁ। ଯଦି ଆପଣଙ୍କର ଦୁଇଟା ନକ୍ଷତ୍ରରେ କଳା ଦୁଦୁରା ଫଳକୁ ସଂଗ୍ରହ କରିଥିବେ, ପୁଷ୍ୟା ନକ୍ଷତ୍ରରେ ଫୁଲ, ହସ୍ତା ନକ୍ଷତ୍ରରେ ପତ୍ର, ବିଶାଖା ନକ୍ଷତ୍ରରେ ଛାଲି, ମୂଳା ନକ୍ଷତ୍ରରେ ମୂଳ, ଏ ଯଦି ସମସ୍ତ ସଂଗ୍ରହ କରି ତାକୁ ଏକତ୍ର ବାଟି କୁଙ୍କୁମ, ଶ୍ରୀକର୍ପୂର ଏବଂ ଗୋରୋଚନା ମିଶାଇକରି କପାଳରେ ଚିତା ପିନ୍ଧିକିରି ଯାହା ସାମ୍ନାକୁ ଯାଉଛନ୍ତି, ସିଏ ଆପଣଙ୍କର ଜୀବଜନ୍ତୁ ହୁଅନ୍ତୁ, ମାନବ ହୁଅନ୍ତୁ, ଦାନବ ହୁଅନ୍ତୁ, ସମସ୍ତେ ଆପଣଙ୍କୁ ଦେଖିଲା ମାତ୍ରେ ବଶୀଭୂତ ହୋଇଥାନ୍ତି। ଏହାଦ୍ୱାରା ଆପଣଙ୍କର ବଳ, ରୂପ, କାନ୍ତି ଏବଂ ବୁଦ୍ଧି ମଧ୍ୟ ଲାଭ ହୋଇଥାଏ। ଇଏ ଆପଣଙ୍କୁ ଯଶସ୍ୱୀ କରେ, ଆପଣଙ୍କୁ ତ୍ରିପୁର ବିଜୟୀ କରେ ଏହି ପ୍ରୟୋଗ। ତେବେ ଆପଣଙ୍କୁ ଏଇ ଦୁଇଜା ନକ୍ଷତ୍ରରେ କଳା ଦୁଦୁରା ଫଳକୁ ସଂଗ୍ରହ କରିବାକୁ ପଡ଼ିବ, ପୁଷ୍ୟା ନକ୍ଷତ୍ରରେ ଫୁଲ, ହସ୍ତା ନକ୍ଷତ୍ରରେ ପତ୍ର, ବିଶାଖା ନକ୍ଷତ୍ରରେ ଛାଲି ଏବଂ ମୂଳା ନକ୍ଷତ୍ରରେ ମୂଳ। ଏହି ନକ୍ଷତ୍ର ଗୁଡ଼ିକ ଆପଣମାନେ ପାଞ୍ଜିରୁ ଷ୍ଟଡି କରିପାରିବେ ଏବଂ ଆପଣଙ୍କ ଯେଉଁ ଘରେ ଝୁଲା କ୍ୟାଲେଣ୍ଡର ଅଛି, ତା ଦେହରୁ ମଧ୍ୟ ଆପଣମାନେ ଷ୍ଟଡି କରିପାରିବେ। ଯଦି ଆପଣମାନେ ଏହି ମତେ ବ୍ୟବହାର କରୁଛନ୍ତି, ତେବେ ଆପଣଙ୍କର ଇହ ଜଗତରେ ଆପଣମାନେ ଯେତିକି ପ୍ରଶଂସା ପାଇବେ, ଲୋକମାନେ ଆପଣଙ୍କୁ ଯେତିକି ଖାତିର ସମ୍ମାନ ଜଣାଇବେ, ଆପଣଙ୍କର ମୃତ୍ୟୁ ପରେ ମଧ୍ୟ ଲୋକମାନେ ଆପଣଙ୍କୁ ଝୁରିବାକୁ ଲାଗିବେ। ଏକ ଏଭଳି ବଳିଷ୍ଠ ଶକ୍ତିଶାଳୀ କ୍ରିୟା। ଏତଦ୍ ବ୍ୟତୀତ କଳା ଦୁଦୁରା ମୂଳକୁ ସଂଗ୍ରହ କରିକି ପାଖରେ ରଖିଲେ ପୁରୁଷର କାଳ ସ୍ତ୍ରୀ ସ୍ୱପ୍ନ ଏବଂ ନାରୀର କାଳ ପୁରୁଷ ସ୍ୱପ୍ନ ଦେଖିବା ଦୂର ହୁଏ। ଯେଉଁମାନଙ୍କର କାଳ ପୁରୁଷ ସ୍ୱପ୍ନ ଦେଖିବା ଥାଏ, ରାତ୍ରିରେ ଶୟନ ସମୟରେ ସେଭଳି ଭୟଙ୍କର ସ୍ୱପ୍ନ ଦେଖିକି ତାଙ୍କ ନିଦ ଭାଙ୍ଗୁଥାଏ ଏବଂ ଝାଳନାଳ ଆଣ୍ଠେଇ ହେଉଥାନ୍ତି, ତାକୁ କଳା ଦୁଦୁରା ମୂଳକୁ ସଂଗ୍ରହ କରି ଯଦି ପାଖରେ ରଖୁଛନ୍ତି, ତେବେ ଏଥିରୁ ସେମାନେ ମୁକ୍ତି ଲାଭ କରିଥାନ୍ତି। ଏତଦ୍ ବ୍ୟତୀତ ଯେଉଁ ବ୍ୟକ୍ତିର ଜନ୍ମ ଜାତକରେ ଅଷ୍ଟମାଧିପତିର କୁପ୍ରଭାବ ରହୁଥାଏ, ସେମାନେ କଳା ଦୁଦୁରା ଗଛ ମୂଳରେ 11 ଗୋଟି ଶନିବାର ପାଣି ଦେଲେ ସେମାନଙ୍କ ସେ ଦୋଷଟି ଶାନ୍ତି ହୋଇଥାଏ। ଏତଦ୍ ବ୍ୟତୀତ ଗୁରୁପୁଷ୍ୟା ଯୋଗରେ କଳା ଦୁଦୁରା ଚେରକୁ ସଂଗ୍ରହ କରି ଯତ୍ନ ସହ ରଖିଲେ ଧନ ଏବଂ ଶାନ୍ତି ବୃଦ୍ଧି ହୋଇଥାଏ। ଏହି ଚେର ମଙ୍ଗଳବାରର ଶୁଭ ମୁହୂର୍ତ୍ତରେ ସଂଗ୍ରହ କଲେ ମଧ୍ୟ ସମାନ ଫଳ ମିଳିଥାଏ। ଅନୁରାଧା ନକ୍ଷତ୍ର କିମ୍ବା ରବିପୁଷ୍ୟା ଯୋଗରେ କଳା ଦୁଦୁରା ମୂଳକୁ ସଂଗ୍ରହ କରିକିରି ଦୁଇଟି ବିରିଦାନା ସହ ରଖିଲେ ବହୁ ବ୍ୟକ୍ତିଙ୍କ ଅନୁକମ୍ପା ଏବଂ ସାହାଯ୍ୟ ମିଳିଥାଏ। ନିୟମିତ କଳା ଦୁଦୁରା ଫୁଲ ଦେଇକରି ଶିବ ପୂଜା କଲେ 6 ମାସରେ ଶିବଙ୍କର କୃପା ଲାଭ ହୁଏ। ଯଦି ଶିବଙ୍କୁ ବିଶେଷ ପ୍ରସନ୍ନ କରିବାର ଥାଏ, ତେବେ ଏହି କଳା ଦୁଦୁରା ଫୁଲକୁ ନିୟମିତ ଶିବଙ୍କୁ ଦେଇକରି ପୂଜା କଲେ 6 ମାସ ମଧ୍ୟରେ ଶିବଙ୍କର କୃପା ଲାଭ ହୋଇଥାଏ। ତେବେ ଏବେ ଆସୁ ନଜର ପକାଇବା, ଏହା ଯେଉଁ ବିଶେଷ ପ୍ରୟୋଗଟି ରହୁଛି ତାକୁ କିଭଳି ଆପଣମାନେ କରିବେ। ଏହାର ବିଶେଷ ପ୍ରୟୋଗ ଭିତରେ ରହିବ ଯାହାଟାକୁ ମୁଁ ପୂର୍ବରୁ କହୁଥିଲି, ଯେଉଁ 3 ଥାକିଆ ଫୁଲ ଅଛି କିମ୍ବା 2 ଥାକିଆ ଫୁଲ ଅଛି, ତାହା ଯଦି ଆପଣମାନେ ପାଇଯିବେ କୌଣସି ଜାଗାରୁ, ତାକୁ ତୁରନ୍ତ ଆଣିକରି ମହାଦେବଙ୍କୁ ଅର୍ପଣ କରିଦେବାର ଅଛି ଯେକୌଣସି ମନସ୍କାମ ଉଦ୍ଦେଶ୍ୟରେ। ତେବେ ଅର୍ପଣ କରିବା ପୂର୍ବରୁ ଆପଣ ତାକୁ ଗଙ୍ଗା ଜଳରେ ପ୍ରଥମେ ଧୋଇଦେବେ ଏବଂ ସେଥିରେ ଆପଣଙ୍କ ଯେଉଁ ଶ୍ୱେତ ଚନ୍ଦନ ଅଛି, ଯାହାକି ପୂଜା ସାମଗ୍ରୀ ଦୋକାନରେ ମିଳିବ, ତାକୁ ଛିଟା ମାରିକିରି ମହାଦେବ ଶିବଶଙ୍କରଙ୍କୁ ଅର୍ପଣ କରିକିରି ତମ୍ବା ଲୋଟାରେ ଏକ ଢାଳ ପାଣି ଶିବଲିଙ୍ଗ ଉପରେ ଚଢ଼େଇକିରି ଓଁ ନମ ଶିବାୟ ମନ୍ତ୍ରକୁ 108 ବାର ଜପନ କରିବେ, ଯାହାଦ୍ୱାରା ଆପଣଙ୍କର ଯେକୌଣସି ମନସ୍କାମ ଥାଉ, ସେ ଆପଣଙ୍କର ଚାକିରି ଉଦ୍ଦେଶ୍ୟରେ ହେଇଥାଉ, ବ୍ୟବସାୟ ବାଣିଜ୍ୟର ଲାଭ ପାଇଁ ହେଇଥାଉ, ପ୍ରେମ ପ୍ରଣୟରେ ସଫଳତା ପାଇଁ ହେଇଥାଉ, ବିବାହ କାର୍ଯ୍ୟ ଶୀଘ୍ର ହେବା ପାଇଁ ହେଇଥାଉ, ରୋଗ ଶୋକ ଦୁଃଖ ସନ୍ତାପ ଋଣ ଆଦିରୁ ମୁକ୍ତି ପାଇଁ ହେଇଥାଉ, ସକଳ ମନସ୍କାମକୁ ଇଏ ତୁରନ୍ତ ପୂର୍ଣ୍ଣ କରିଥାଏ। ଏଇ 3 ଥାକି ଦୁଦୁରା ଫୁଲ ତନ୍ତ୍ରୋକ୍ତ ଶାସ୍ତ୍ର ମତରେ ସ୍ୱୟଂ ବ୍ରହ୍ମା ବିଷ୍ଣୁ ମହେଶ୍ୱରଙ୍କର ରୂପ ଅଟନ୍ତି ଏବଂ ଯେଉଁ 2 ଥାକିଆ ଦୁଦୁରା ଫୁଲ, ସେ ଆପଣଙ୍କର ଶିବଙ୍କର ଯେଉଁ ଯୁଗ୍ମଜ ରୂପ, ଶିବ ଏବଂ ଶକ୍ତିର ସାକ୍ଷାତ ରୂପ ଅଟନ୍ତି। ଅତଏବ ଆପଣମାନେ 2 ଥାକିଆ ଫୁଲ ହେଉ କିମ୍ବା 3 ଥାକିଆ ଫୁଲ ହେଉ, ଯଦି ଏହି ମତେ ଯେକୌଣସି ସୋମବାର ଦିନ ଶ୍ୱେତଚନ୍ଦନ ଛିଟା ମାରିକିରି ଏବଂ ଯେକୌଣସି ମନସ୍କାମ ମନ ମଧ୍ୟ ରଖିକିରି ଯଦି ଭକ୍ତିଭରା ଚିତ୍ତରେ ଅର୍ପଣ କରୁଛନ୍ତି ଏବଂ ଶିବ ପଞ୍ଚାକ୍ଷରୀ ଓଁ ନମ ଶିବାୟକୁ 108 ବାର ଉଚ୍ଚାରଣ କରି ନେଉଛନ୍ତି, ତେବେ ଆପଣଙ୍କର ସକଳ ମନସ୍କାମ ତୁରନ୍ତ ପୂର୍ଣ୍ଣ ହୋଇଥାଏ। ଏହା ଧ୍ରୁବ ସତ୍ୟ। କେବଳ ଆପଣମାନଙ୍କୁ ଏହା ପ୍ରାପ୍ତ କରିବାର ଅଛି। ଆପଣମାନଙ୍କ ପାଖରେ ଅନୁସନ୍ଧାନ ଜାରି ରଖନ୍ତୁ, କେଉଁଠି ଏଭଳି 3 ଥାକିଆ ଦୁଦୁରା ଫୁଲ କିମ୍ବା 2 ଥାକିଆ ଦୁଦୁରା ଫୁଲ ଅଛି, ତାକୁ ଆପଣ ଠାବ କରିକିରି ସୋମବାର ଦିନ ଏହାକୁ ନେଇକରି ଶିବଙ୍କୁ ଅର୍ପଣ କରନ୍ତୁ। ଦେଖିବେ ଆପଣଙ୍କର ସକଳ ସର୍ବବିଧ ଉନ୍ନତି ହେବାକୁ ଲାଗିବ। ଯାହା ମଧ୍ୟ ଇଚ୍ଛା କରନ୍ତି ନିଜର ମଙ୍ଗଳ କାମନା ଉଦ୍ଦେଶ୍ୟରେ ଏବଂ ସାମାଜିକ ମଙ୍ଗଳ କାମନା ଉଦ୍ଦେଶ୍ୟରେ, ତାହା ଆପଣଙ୍କର ତତ୍କାଳ ପରିପୂର୍ଣ୍ଣ ହେବାକୁ ଲାଗିବ। ତେବେ ଯଦି ଆପଣମାନେ କାହାର କ୍ଷତି ସାଧନ କରିବା ପାଇଁ ଏହାକୁ କରୁଥିବେ କିମ୍ବା ସେଭଳି ନିନ୍ଦନୀୟ ବଶୀକରଣ କାର୍ଯ୍ୟରେ ବ୍ୟବହାର କରିବା ପାଇଁ ଚେଷ୍ଟା କରୁଥିବେ, ସେଥିରେ ଆପଣମାନେ ନିଶ୍ଚିତ ଭାବରେ ବିଫଳ ହେବେ। କାରଣ ଈଶ୍ୱର ସର୍ବବ୍ୟାପୀ ଏବଂ ସର୍ବକଲ୍ୟାଣକାରୀ, କାହାରି କ୍ଷତି ସେ ଚାହାନ୍ତି ନାହିଁ। ଅତଏବ ଆପଣ ଯଦି କାହାକୁ ବିବାହ ଉଦ୍ଦେଶ୍ୟରେ ଭଲ ପାଉଛନ୍ତି ଏବଂ ତାକୁ ସମ୍ମୋହିତ ବଶୀକରଣ କରିବା ପାଇଁ ଚାହୁଁଛନ୍ତି, ତେବେ ତାହା ଆପଣଙ୍କୁ ପ୍ରାପ୍ତ ହେବ। ମାତ୍ର ଯଦି ତାକୁ ଆପଣ ବଶୀକରଣ ଉଦ୍ଦେଶ୍ୟରେ କିଛି ଦିନ ରଖିକି ତାପରେ ଛାଡ଼ିଦେବାର ମନୋବୃତ୍ତି ଥାଏ, ଯଦି ଆପଣଙ୍କ ମନ ଭିତରେ ମନ୍ଦ ଉଦ୍ଦେଶ୍ୟ ସମାହିତ ହେଉଥାଏ, ତାହା ନିଶ୍ଚିତ ଭାବରେ ମହାଦେବ ଶିବଶଙ୍କରଙ୍କ ଗୋଚରକୁ ଆସିଥାଏ ଏବଂ ତାହା ଆପଣଙ୍କୁ ପ୍ରାପ୍ତ ହେବାରେ ଅସୁବିଧା ହୁଏ। ଏବଂ ଯଦି ଆପଣମାନେ ଏହାକୁ ବ୍ୟବସାୟ ଲାଭ ଉଦ୍ଦେଶ୍ୟରେ ପ୍ରୟୋଗ କରନ୍ତି କିମ୍ବା ଆପଣଙ୍କର ଚାକିରି ପ୍ରାପ୍ତି ଉଦ୍ଦେଶ୍ୟରେ ପ୍ରୟୋଗ କରନ୍ତି, ନିଶ୍ଚିତ ଭାବରେ ଆପଣ ସଫଳ ହେବେ। ଏହି ପ୍ରୟୋଗରେ କେହି ବିଫଳ ହୋଇନାହାନ୍ତି, କେବଳ ଆପଣମାନେ ଏହାକୁ ସଠିକ୍ ଭାବରେ ଚିହ୍ନିକରି ଠାବ କରିବାର ଅଛି। ମୁଁ ଆଶା ରଖେ ଦର୍ଶକ ବନ୍ଧୁ, ଭିଡ଼ିଓଟି ଅତ୍ୟନ୍ତ କ୍ଷୁଦ୍ର ହେଇଥିଲେ ହେଁ ଏହାର ଯେଉଁ ମାର୍ମିକ ବାର୍ତ୍ତାଟିକୁ ଆପଣମାନେ ସହଜରେ ବୁଝିପାରିଥିବେ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ନିଶ୍ଚିତ ଭାବରେ ଏହାକୁ ଲାଇକ୍ କରନ୍ତୁ ଏବଂ ସାଙ୍ଗସାଥି ମହଲରେ ସେୟାର କରିଦିଅନ୍ତୁ। ଭିଡ଼ିଓର ଏହି କ୍ଷୁଦ୍ର ପରିସର ମଧ୍ୟରୁ ମୋତେ ଏଇଟା ଆଜି ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହ ଦେଖା ହେବ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମଙ୍ଗଳମୟଙ୍କ କୃପାରୁ ଭଲରେ ଥାନ୍ତୁ। ରହୁଛି। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁର୍ଭାଗ ଭବେତ୍। ଓଁ ଶାନ୍ତି, ଓଁ ଶାନ୍ତି, ଓଁ ଶାନ୍ତି। ନମସ୍କାର।